ସାଉଥ୍‌କୋ ଉପଭୋକ୍ତା ମଞ୍ଚ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଟାଟାପାୱାର ଦକ୍ଷିଣାଞ୍ଚଳ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟୁତ୍ ବଣ୍ଟନରୁ ଘରୋଇ କମ୍ପାନୀକୁ ହଟାଇବା, ବର୍ଦ୍ଧିତ ହୋଇଥିବା ୟୁନିଟ୍ ପିଛା 30 ପଇସାକୁ ପ୍ରତ୍ୟାହାର କରିବା, ବିଦ୍ୟୁତ୍ ସେବାକୁ ସରକାରୀ ନିୟନ୍ତ୍ରଣରେ ରଖିବା ଆଦି ଦାବି ନେଇ ଆଜି ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟାଟାପାୱାର ଦକ୍ଷିଣାଞ୍ଚଳ ବିତରଣ କାର୍ଯ୍ୟାଳୟ ସମ୍ମୁଖରେ ସାଉଥ୍‌କୋ ଉପଭୋକ୍ତା ମଞ୍ଚ ପକ୍ଷରୁ ଧାରଣା ଦିଆଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମଞ୍ଚ ପକ୍ଷରୁ ଅଳି କିଶୋର ପଟ୍ଟନାୟକ ଯୋଗଦେଇ ଓଇଆରସି ମାଧ୍ୟମରେ ରାଜ୍ୟ ସରକାର ବିଦ୍ୟୁତ୍ ଉପଭୋକ୍ତାମାନଙ୍କଠାରୁ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟବାସୀଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିନଥିବା ବେଳେ ସରକାର 6 ମାସ ମଧ୍ୟରେ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିଥିବା ଅଗଣତାନ୍ତ୍ରିକ ବୋଲି କହିଥିଲେ। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ଶ୍ରୀ ପଟ୍ଟନାୟକ। ଯଦି ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗାମୀ 23 ତାରିଖରେ ରାଜ୍ୟବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ରାଜା ସୁରେଶ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ପଞ୍ଚାନନ ଜେନା, ବୈକୁଣ୍ଠନାଥ ସାହୁ, ହରି ନାହକ, ଚିଟି ବାବୁ, ରଞ୍ଜନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରର ବିଜେପି ସରକାର, ଆପଣମାନଙ୍କର ମନେ ଥିବ, ଇଲେକ୍ଟ୍ରିସିଟି ବିଲ୍କୁ ସଂଶୋଧନ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିଛି, ପ୍ରତ୍ୟେକ ପରିବାରକୁ 7,500 ଟଙ୍କା ଦେବା ପାଇଁ। ଲୋକେ ଭାବିଥିଲେ ଏ ଯୋଉ ଘୋଷଣା ହବ 70 ଲକ୍ଷ କୋଟି ଟଙ୍କାର ରକ୍ଷା କରିବା ପାଇଁ ଏବଂ ଧନିକ ବର୍ଗର।